ବେଆଇନ ବାଲି ଉତ୍ତୋଳନକୁ ନେଇ ତହସିଲରେ ଧାରଣା ଦେଲେ ସଂଗ୍ରାମ ସମିତି। ଯାଜପୁର ଜିଲ୍ଲା କରାଇ ବ୍ଲକରେ ବେଆଇନ ବାଲି ଉତ୍ତୋଳନକୁ ନେଇ ଉଠିଛି ଗଣ ଆନ୍ଦୋଳନ। କରାଇ ବ୍ଲକରେ ମକନ୍ଦପୁର ପ୍ରଥମ ବାଲିଘାଟ, ମକନ୍ଦପୁର ଦ୍ୱିତୀୟ ବାଲିଘାଟ, ଶାଳପା, ରଣପୁର ଭଳି ଅନେକ ଘାଟ ରହିଛି, ଯେଉଁଥିରେ ସରକାର ନିୟମ ବାହାରେ ରହି ବାଲି ଗାଡ଼ି ବେଧଡ଼କ ଚୋରା ଚାଲାଣ ହେଉଛି, ଯାହାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିବା ବେଳେ ଭାରୀ ମାତ୍ରାରେ ବଡ଼ ବଡ଼ ଭାରୀ ଯାନରେ ବାଲି କରାଇ ବ୍ଲକରୁ ବିଭିନ୍ନ ଜିଲ୍ଲାକୁ ଯାଉଛି। ଆହୁରି ମଧ୍ୟ ବଡ଼ ବଡ଼ ଜେସିବି, ହିଟାଚି ମେସିନ୍ ଦ୍ୱାରା ନଦୀ ବନ୍ଧକୁ ତଡ଼ାଯାଉଛି, ଯାହା ଆଗାମୀ ଦିନରେ ବଡ଼ ଧରଣର ବନ୍ୟାର ଭୟ ଲୋକମାନଙ୍କ ମଧ୍ୟରେ ରହିଛି। ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ରାସ୍ତାରେ ବାଲି ଗାଡ଼ି ଚଳାଚଳ ଯୋଗୁଁ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହ କେତେକଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଏଠାକାର ଜନସାଧାରଣଙ୍କୁ ଏକାଠି କରି କରାଇ ସଂଗ୍ରାମ ସମିତି ଗଠନ କରାଯାଇ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏହାକୁ ବନ୍ଦ କରିବା ନେଇ ପ୍ରତିବାଦର ସ୍ୱର ଉଠାଇବା ସହ ଗଣଧାରଣାରେ ବସିଛନ୍ତି।
ଆମେ ବ୍ୟାସନଗର ତହସିଲଦାର କାର୍ଯ୍ୟାଳୟରୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ହେଉଥିବା ଧାରଣା ସ୍ଥଳରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛୁ। ଆଜିର ଧାରଣାର ଉଦ୍ଦେଶ୍ୟ ଆପଣମାନେ ବହୁ ପୂର୍ବରୁ ମଧ୍ୟ ଆପଣଙ୍କର ମାଧ୍ୟମରେ, ଟିଭି ମାଧ୍ୟମରେ ଆପଣ ପ୍ରଚାର ପ୍ରସାରିତ କରିଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆମେ ମୁଖ୍ୟତଃ ବର୍ତ୍ତମାନ ଯେଉଁ ବାଲି ମାଫିଆମାନଙ୍କର ପ୍ରାଦୁର୍ଭାବ କୋରେଇ ଅଞ୍ଚଳରେ ବଢ଼ିଛି ଏବଂ ବ୍ୟାସନଗରରେ ଆଜିକୁ 40 ବର୍ଷ ଧରି ଯେଉଁ ସରକାରୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭଡ଼ାରେ ଚାଲିଛି କାର୍ଯ୍ୟାଳୟ, ଏମାନେ ଜମି ପାଇଁ ଦରଖାସ୍ତ କରିଥିଲେ ବି 2 ବର୍ଷ ଧରି ଆଙ୍କୁ ଜମି ଦିଆଯାଉନାହିଁ। ଆମେ ଏ ଦାବି ନେଇଛୁ, ତୁରନ୍ତ ବାଲି ମାଫିଆମାନେ ଯେଉଁ ବାଲି ଉଠାଉଛନ୍ତି ବୈତରଣୀ ନଦୀରୁ, ଆକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ମଥୁରାପୁର ଯେଉଁ ବ୍ରିଜ୍ ଅଛି, ଯେଉଁଟା ଭଦ୍ରକ ଏବଂ ଆପଣଙ୍କର କେଉଁଝର ଜିଲ୍ଲାକୁ ଯେଉଁ ସଂଯୋଗ କରୁଛି, ଏ ବ୍ରିଜ୍ ଭୁଶୁଡ଼ି ପଡ଼ିବ। 60ରୁ 70 ମେସିନ୍ ବାଲି ଭିତରେ, ମାନେ ନଦୀ ଭିତରେ ପଶିକି ରହିଛି। ଶହ ଶହ ଟ୍ରକ୍ ଡେଲି ତା ଭିତରେ ପ୍ରବେଶ କରୁଛି। ରାସ୍ତାରେ ଲୋକ ଯାଇପାରୁନାହାନ୍ତି। ଏଇଟା କ'ଣ ଜାଣିପାରୁନାହାନ୍ତି? ଖୋଲାଖୋଲି ଭାବରେ ମାନବିକ ଅଧିକାର ଏଠି ଉଲ୍ଲଙ୍ଘନ ହେଉଛି। ତହସିଲଦାର ନିଜେ ହେଉଛନ୍ତି ସରକାରୀ ପଦସ୍ଥ ଅଫିସର, ସିଏ ନିଜେ ନ୍ୟାୟ ନ ଦେଇ କ'ଣ ପାଇଁ ବାଲି ମାଫିଆମାନଙ୍କୁ ଆପଣମାନଙ୍କ ରାତ୍ରିରେ ଆଲୋଚନା କରୁଛନ୍ତି ବସିକି? ଗତକାଲି ଆପଣଙ୍କ ଟିଭି ମାଧ୍ୟମ ଏଠି ଥିଲେ, ମୁଁ ଦେଖୁଥିଲି। ଆମେ ଧାରଣା ସ୍ଥଳକୁ ଆସିଥିଲୁ, କେଉଁଠି ଟେଣ୍ଟ ମାରିବୁ। ରାତି ସାରା ତହସିଲଦାର ବସିଛନ୍ତି, ବାଲି ମାଫିଆମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଆଲୋଚନା କରୁଥିଲେ? ଓଡ଼ିଶାର ଏକ ବଜେଟ୍ ପାସ୍ କରିବା ପାଇଁ ନା କେନ୍ଦ୍ର ସରକାର ନୂତନ ରାଜସ୍ୱ ନୀତି ତିଆରି କରିବା ପାଇଁ? ତେଣୁ ଆଜି ଆମେ ଜଣାଇଛୁ, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିଛି। ତହସିଲଦାର ନିଜେ କୋଟି କୋଟି ଟଙ୍କାର ରେଭିନ୍ୟୁ ନିଜେ ହଡ଼ପ କରୁଛନ୍ତି। ଏ ରେଭିନ୍ୟୁ ସରକାରଙ୍କ ଖାତାରେ ଆସୁନାହିଁ। ଏ ତହସିଲ ଅଫିସରେ କାର୍ଯ୍ୟ ହେଉନାହିଁ। ଏଠି ଜମିର କିସର ପରିବର୍ତ୍ତନ ହେଉନାହିଁ। ଏଠି ମ୍ୟୁଟେସନ୍ ହେଉନାହିଁ। ଲୋକ ଏଠି ପଟ୍ଟା ପାଉନାହାନ୍ତି। ଏଠି ORR କେସ୍ରେ ଥିବା, OEA କେସ୍ରେ ଥିବା ଗୋ କେସ୍ ଫଇସଲା ହୋଇପାରୁନାହିଁ। ଏ ତହସିଲଦାର କାର୍ଯ୍ୟାଳୟ ବର୍ତ୍ତମାନ ଏକ ରାଜନୈତିକ ଦଳର ପେଣ୍ଠାସ୍ଥଳୀ ହେଇଛି, ଯାହାଫଳରେ ତହସିଲଦାର ହେଉଛନ୍ତି ସରକାରୀ ମାଫିଆ, ବାଲି ମାଫିଆ, ଜମି ମାଫିଆ, ସରକାରୀ ମାଫିଆ। ଆଙ୍କ ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ଧାରଣା ଦେଇଛି। ଯେ ପର୍ଯ୍ୟନ୍ତ ଆଲୋଚନାର ନିର୍ଯାସ ନ ବାହାରିଛି, ଏ ଧାରଣା କଣ୍ଟିନ୍ୟୁ କରିବ। ଏହା ଆଜି ଆମର ସ୍ଲୋଗାନ।
ମୁଁ ସୌମେନ୍ଦ୍ର ରାଉତ, ଡାକନାମ ରଞ୍ଜୁ ରାଉତ, କୋରେଇ ମାଟିମାର ପୁଅ, କୋରେଇ ସଂଗ୍ରାମ ସମିତିର ସମର୍ଥକ, ବିଦ୍ୟାଧର ମହାନ୍ତିକି ସମର୍ଥନ କରିକି ମୁଁ ଆଜି ମୋର ବକ୍ତବ୍ୟ ରଖିବାକୁ ଚାହୁଁଛି। ବୈତରଣୀ ଠାରେ ବରୁଣ୍ଡେଇ ପାଖରେ ଯେଉଁ ବୈତରଣୀ ନଈ ଅଛି, ବୈତରଣୀ ନଈରେ ବାଲି ବିକିବା ନାଁରେ ରାଜସ୍ୱ ଲୁଟ୍ ହେଉଛି। କେଉଁଝର ଜିଲ୍ଲା, ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲାର ମଝିରେ ଯେଉଁ ନଈଟି ପ୍ରବାହିତ ହୋଇଛି ବୈତରଣୀ ନଈ, ଯେତିକି ବାଲି ଉଠୁଛି ତାର ରାଜସ୍ୱ ସରକାର ପାଉନାହାନ୍ତି। ସେଥିପାଇଁ ଦାୟୀ ହେଉଛନ୍ତି ନିଜେ ବ୍ୟାସନଗର ତହସିଲଦାର। କେଉଁଝର ବାଲି, ଭଦ୍ରକ ବାଲି, ଯାଜପୁର ବାଲି, ବିଭିନ୍ନ ବାଲି ଦେଖେ ଆର୍ଆଇ ମାନେ ବାଲିକି ପଇସା ଠିକ୍ ଭାବରେ ଆଦାୟ କରୁନାହାନ୍ତି। ଯେତିକି ଲକ୍ଷ ଲକ୍ଷ ଟନ୍ ବାଲି ଟ୍ରାନ୍ସପୋର୍ଟିଂ ହେଉଛି, ତାର ରେଭିନ୍ୟୁ ମିଳୁନାହିଁ। ବୈତରଣୀ କୂଳ ପାଖରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ମଧ୍ୟ 35 ton, 40 ton, 32 ton truck load ନେବା ପାଇଁ ସକ୍ଷମ ନୁହଁ, ଟେକ୍ନିକାଲ ଫିଜିବିଲିଟି ନାହିଁ। ଜବରଦସ୍ତି ସେ ରାସ୍ତା ଚାଲି ଆଜି ଲୋକଙ୍କୁ ହନ୍ତସନ୍ତ କରାହେଉଛି। ଚାରି ଚାରିଟା ପଞ୍ଚାୟତର ଲୋକ ଆଜି ବହୁତ ଅସୁବିଧାରେ ଅଛନ୍ତି, 5ଟି ପଞ୍ଚାୟତର ଲୋକ। ସେ କଥାର ବ୍ୟବସ୍ଥା ସରକାର କରିବା ଦରକାର। ନିଶ୍ଚିତ ସଫଳ ହେବ।
ଏ ସଫଳତା ମିଳିବ। ଆଜି ଆପଣ ଖାଲି ମେ 25 2022 କଥା ଚିନ୍ତା କରନ୍ତୁ ନାହିଁ। ବର୍ଷେ ଭିତରେ ଆନ୍ଦୋଳନ ଡେଇଁବ କୋରେଇ ବ୍ଲକ ଅଫିସକି, 28ଟା ପଞ୍ଚାୟତକୁ ଏ ଆନ୍ଦୋଳନ ଯାଇ ସରିବ। ରଗଡ଼ି ଜେଲ୍ ମୁହଁରେ ଯେଉଁଦିନ 100 ଜଣ ସଂଗ୍ରାମୀ ଜେଲ୍ ଭିତରେ ମାସେ ରହିବା ପାଇଁ ଚିନ୍ତା କରିବେ, ସବୁ ସଫଳତା ମିଳିବ।
ବ୍ୟାସନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।